ଆଜି ଗୋଟେ ମାଳିକାର କଥାବସ୍ତୁକୁ ଆମେ ଆଲୋଚନା କରିବା ଯେ ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ଏହାର ଅର୍ଥ କ'ଣ? ଆଜିଠାରୁ ବା 2024 ମସିହା ଠାରୁ ଜଗତକୁ ଦୁଃଖ ପଡ଼ିଗଲା। କ'ଣ ଦୁଃଖ ପଡ଼ିଗଲା? ଆପଣ ଦେଖିବେ, ଭଲ କଥାଟା ଆପଣ କୁହନ୍ତୁ, ସାଙ୍ଗେ ସାଙ୍ଗେ ତର୍କ ବିତର୍କ ଚାଲିବ, ଟିକିଏ ଟିକିଏ କଥାରେ ଝଗଡ଼ା ଆରମ୍ଭ ହେବ, କଥା କଥାରେ ଛୁରୀ ଚାଲିବ, କଥା କଥାରେ ଭୁଜାଲି ଚାଲିବ, କଥା କଥାରେ ହଣାକଟା ଚାଲିବ। କ'ଣ ହେବ ମଣିଷ? The mind of the monkey. ମଣିଷର ମନଟା ମାଙ୍କଡ଼ ସଦୃଶ ହୋଇଯିବ ଆଜିଠାରୁ। ଗୋଟିଏ ଜାଗାରେ କେବେ ବି ସ୍ଥିର ଲାଗିବନି ଆଉ ସ୍ଥିରତା ହେବନି। କ'ଣ ହେବ ଯେ ଭାରତର ଯୁଦ୍ଧ କେବେ ହେବ ବା ବିଶ୍ୱଯୁଦ୍ଧ କୁହାଯାଉଛି। କ'ଣ କୁହାଯାଉଛି ଯେ ଗୋଟିଏ ରାଶିରେ ଯଦି 7ଟି ଗ୍ରହ ଉପସ୍ଥିତ ହୁଅନ୍ତି ତେବେ ଯୁଦ୍ଧ ହେବ। ଭାରତରେ ମଧ୍ୟ ଯୁଦ୍ଧ ହେବ। କାରଣ ଆପଣ ଦେଖିବେ, ଭାଗବତ ପଢ଼ିବେ, ଦ୍ୱାଦଶ ସ୍କନ୍ଧରେ ଲେଖାଯାଇଛି, କୁରୁ ପାଣ୍ଡବ ଯୁଦ୍ଧ ହୋଇଥିଲା, ଗୋଟିଏ ରାଶିରେ ସପ୍ତର୍ଷି ଗ୍ରହ ଏକାଠି ହେଇଥିଲା। କିନ୍ତୁ ଆଜିଠାରୁ ଭାରତକୁ ନୁହଁ, ବିଶ୍ୱକୁ ଦୁଃଖ ପଡ଼ିଲା ଯେ ମଣିଷ ମନଟା ଆଜିଠାରୁ ସ୍ଥିରତା ଆସିବନି ବୋଲି ଆପଣମାନେ ଦେଖିପାରିବେ। ମହାପୁରୁଷ ବଡ଼ ବଡ଼ ଅକ୍ଷରରେ ଲେଖିଛନ୍ତି ଏଠି, ମଣିଷର ମନଟା ସ୍ଥିରତା ଆସିବନି ଆଜିଠାରୁ, କଥା କଥାରେ ଛୁରୀ। ଭଲ କଥାଟେ ଆପଣ କୁହନ୍ତୁ, ତର୍କ ବିତର୍କ ଆଜିଠାରୁ ହିଁ ଆରମ୍ଭ ହୋଇଗଲା ଏବଂ ଏହା କଣ୍ଟିନ୍ୟୁ କରିବ 2028, 29 ମସିହା ବା 30 ମସିହା ପର୍ଯ୍ୟନ୍ତ। ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। ଆଜିଠାରୁ ମଣିଷ ମନରେ ପୁରାପୁରି ଭାବେ ଅସ୍ଥିରତା ସୃଷ୍ଟି ହେବ। କଥା କଥାରେ ଛୁରୀ, ଜମି ଚାଖଣ୍ଡକେ ପାଇଁ ଭାଇକୁ ଭାଇ ହାଣିଦେବ, ଏକଥା ମଧ୍ୟ ନିଶ୍ଚୟ ଘଟିବ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ମୁଁ ଯଦି ମିଛ କହୁଛି ତାହେଲେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ। ଆପଣ ଦେଖିବେ କିଭଳି ଭାବେ ଅସ୍ଥିରତା ସୃଷ୍ଟି ହେବ 2024 ମସିହାରେ। ଆଉ କ'ଣ ହେବ? ମହାପୁରୁଷ ସେଥିପାଇଁ କହିଲେ, କ'ଣ କହିଲେ? କହିଲେ, ବୋମା ମାଡ଼େ କଲିକତା କାଳି ଯେ ମନ୍ଦିର, ଭାଙ୍ଗି ଚୁନା ହେବ ଏହା ଅଚ୍ୟୁତର ଠାର। କଲିକତା ସହର ଯେ ଶ୍ମଶାନ ହୋଇବ, ରୂପ ଢଙ୍ଗ ଗୁଣ ତାର ବଦଳିତ ଯିବ। ଆଗକୁ କଲିକତା ସହର ଶ୍ମଶାନ। ଆଉ କ'ଣ କହିଲେ? କହେ, ଆକାଶେ ଉଡ଼ାଜାହାଜ ଭେଳିକି ଭେଳି, ଉଡ଼ୁଥିବେ ଚିଲ ଶାଗୁଣା ଯେପରି। ଆପଣ ଦେଖୁଛନ୍ତି ୟୁରୋପ ଆକାଶରେ କିଭଳି ଚିଲ ଶାଗୁଣା ଭଳି ଆକାଶରେ ଉଡ଼ୁଛନ୍ତି। ଆଉ କ'ଣ କହିଲେ? କହିଲେ, କଳିଯୁଗ ଝିଅ ସଂଖ୍ୟା କମି ନଯିବ, ପୁଅଟେ ପାଇଁ ପାତ୍ରୀ ଅଭାବ ପଡ଼ିବ। ଝିଅଙ୍କର ସଂଖ୍ୟା କଳିଯୁଗ କମିଯିବ, ପୁଅ ପାଇଁ ପାତ୍ରୀ ଅଭାବ ପଡ଼ିବ। ଆପଣ ଦେଖନ୍ତୁ ହେଉଛି କି ନାହିଁ। ଆଗକୁ ଏଇଭଳି କଣ୍ଟିନ୍ୟୁ ଚାଲିବ। ଆପଣ କହିବେ, ଆପଣ କେମିତି ଜାଣିଲେ? ଆପଣ ଦେଖନ୍ତୁ, ପୁରା ସ୍ପଷ୍ଟ ଲେଖାଯାଇଛି ଏଥିରେ, ପୁରା ସ୍ପଷ୍ଟ ଦେଖାଯାଇଛି। 126 ନମ୍ବର ପୃଷ୍ଠା, ଗୁପ୍ତ ତତ୍ତ୍ୱ ମାଳିକା, ପୁରା ପ୍ରମାଣ। ଏଇଭଳି ସବୁ ଘଟଣା ଏବେଠାରୁ ଘଟିବ ଆଉ ଭାରତରେ ପୁରାପୁରି ଭାବେ ଅସ୍ଥିରତା ସୃଷ୍ଟି ହେବ। କ'ଣ? କେହି କାହାକୁ ମାନିବେନି, ସମସ୍ତେ କହିବେ ନିଜ ହାତରେ ନିଜେ 14 ପା, କହିଲେ ମୁଁ ବଡ଼, ମୁଁ ସବୁ ଜ୍ଞାନୀ, ମୁଁ ସବୁ ଜାଣିଛି, ମୋ ଠାରୁ କେହି ଜାଣିନାହାନ୍ତି। ସେଥିପାଇଁ କୁହାଯାଇଛି, କହିଲେ ସାଧୁ ଯେ ମୌନ ରହିବେ, ମୂର୍ଖ ପଣ୍ଡିତ ବୋଲାଇବେ। ଆଗକୁ ସାଧୁ ମୌନ ରହିବେ, କିନ୍ତୁ ମୂର୍ଖ ପଣ୍ଡିତ ବୋଲାଇବେ। ମୁଁ ଜାଣିଛି, ମୁଁ ସବୁ କିଛି, ମୋର ଅହଙ୍କାର ସମସ୍ତଙ୍କୁ। ଯେମିତି ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦେଶ। ଆଗେ କେଉଁ ଦେଶ ଧ୍ୱଂସ ହେବ? ଆଗେ ଯେଉଁ ଦେଶ ଜୀବରେ ଦୟା, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରିଟି ଗୁଣ ନାହିଁ, ସେ ଦେଶ ଆଗେ ଧ୍ୱଂସ ହେବ। ତାପରେ ଭାରତର ପାଳି ପଡ଼ିବ। ଭାରତର କ'ଣ ହେବ ନା ଧାନ ଥିବ, ଅଗାଡ଼ି ପଳେଇବ। କ'ଣ ଧାନ ଥିବ? ଆପଣ ଦେଖିବେ ପଙ୍ଖାରେ ଉଡ଼େଇଥିବ, ଧାନ ଅଗାଡ଼ି ମିଶାମିଶି ହେଇନଥାଏ ନା? କିନ୍ତୁ ଧାନ ଥିବ, ଅଗାଡ଼ି ତା ଦେହରେ ବି ଗୋଟେ ଦୁଇଟା ଧାନ ପଳାଏ, କିନ୍ତୁ ଧାନ ଥିବ, ଅଗାଡ଼ି ପଳେଇବ। ଅଗାଡ଼ି ଯେତିକ ଭାରତରୁ ପଳେଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।